ଖବର ଓଡ଼ିଶା।
ପାଇଁ 12 ତାରିଖ ଓ 13 ତାରିଖ 2 ଦିନ ଆୟୋଜନ କରାହେଇଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏଇଟା ଆମର 13ତମ ସାମର୍ଥ୍ୟ ଶିବିର ବାହାନଗା ପାଇଁ ଆୟୋଜନ କରାଯାଉଛି। ଆଉ 2 ଦିନର କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆମେ 24ଟା ପଞ୍ଚାୟତରୁ 12 12ଟି ପଞ୍ଚାୟତକୁ ଭାଗ କରିକି 12 ଓ 13 ଅଲଗା ଅଲଗା ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରିଛୁ। ଅନଲାଇନ୍ ସାର୍ଟିଫିକେଟ୍ରେ ତାଙ୍କର ପ୍ରମାଣପତ୍ରଟାକୁ କାୟମ ରଖିବାକୁ ସେଇଥିପାଇଁ ହେଉଛି। ଯେହେତୁ ମାନୁଆଲ୍ ସାର୍ଟିଫିକେଟ୍ଟାକୁ ବନ୍ଦ କରାହେଉଛି, ମାନେ ସେଇଟା ବଳବତ୍ତର କରାହେଉଛି ସେ ନିୟମଟାକୁ, ସେମାନେ ତାଙ୍କ ସାର୍ଟିଫିକେଟ୍ଟାକୁ ବି ଅନଲାଇନ୍ କରିବା ପାଇଁ ସେବା ପାଇଁ ବି ଆସୁଛନ୍ତି। କାହିଁକିନା ଥରେ ଅନଲାଇନ୍ ସାର୍ଟିଫିକେଟ୍ ହେଇଗଲେ ଆଧାର ବେସ୍ରେ ଆଉ ସେମାନେ କିଛି କରେକ୍ସନ୍ କରିପାରିବେନି।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବୁଧବାର ଦିନ ଆରମ୍ଭ ହୋଇଛି ବାହାନଗା ବ୍ଲକର ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏହା ବାହାନଗା ବ୍ଲକର ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ 756 ଜଣ ଭିନ୍ନକ୍ଷମ ମହିଳା ପୁରୁଷମାନେ ପଞ୍ଜୀକୃତ କରିଥିଲେ। ଏହି ଶିବିରରେ ବ୍ଲକର 24ଟି ପଞ୍ଚାୟତକୁ ନେଇ 2 ଦିନିଆ କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମ ଦିନରେ 12ଟି ପଞ୍ଚାୟତକୁ ନେଇ ଶିବିର ଅନୁଷ୍ଠିତ ହୋଇଥିଲା। ଏହି 12ଟି ପଞ୍ଚାୟତର 756 ଜଣ ପଞ୍ଜୀକୃତ କରିଥିଲେ। ଗୁରୁବାର ଦିନ ଆଉ 12ଟି ପଞ୍ଚାୟତକୁ ନେଇ ଭୀମଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେବ। ଏହି ଶିବିରକୁ ଅର୍ଥୋପେଡିକ୍ ଡାକ୍ତର ଶିବାନନ୍ଦ ରଥ, ରଜତ କୁମାର ବେହେରା, ମେଡିସିନ ଡାକ୍ତର ଯତୀନ କୁମାର ସରେନ, ଆଖି ଡାକ୍ତର ସୁଜିତ କୁମାର ମହାପାତ୍ର, ଡେଣ୍ଟାଲ ଡାକ୍ତର ଆଶୁତୋଷ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପଞ୍ଜୀକୃତ କରିଥିବା ପୁରୁଷ ମହିଳାଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ସାଧାରଣତଃ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଭିନ୍ନକ୍ଷମ ହୋଇଥିବା ଲୋକମାନଙ୍କୁ 3200 ଟଙ୍କା ପାଉଥିବା ବେଳେ ଆଉ କିଛି ଭିନ୍ନକ୍ଷମ ଲୋକମାନେ 3200 ଟଙ୍କା ପାଉ ନଥିବାରୁ ଶହ ଶହ ଭିନ୍ନକ୍ଷମ ଲୋକମାନେ ଅନଲାଇନ୍ କରି ବିଭାଗୀୟ ଡାକ୍ତରମାନଙ୍କ ସହାୟତାରେ ରେକମେଣ୍ଡ କରିବା ପରେ ଅଧିକ ପରସେଣ୍ଟେଜ ପାଇବା ପାଇଁ ଆବେଦନ କରିଛନ୍ତି। ଚଳିତ ଶିବିରରେ 12ଟି ପଞ୍ଚାୟତରେ ସର୍ବାଧିକ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ପଞ୍ଜୀକୃତ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆବେଦନ କରିବାକୁ ଆସିଥିବା ପୁରୁଷ ମହିଳାମାନେ।
ମୋ ନାମ ଚରଣ ମାଳିକ। ଯେ ମୋର ଭତ୍ତା ଟଙ୍କା ଅଛି 1200 ଟଙ୍କା ମିଳୁଥିଲା, ଆଉ ହେଉଛି ପଇସା ବଢ଼ଉନାହାନ୍ତି। ଭତ୍ତା ହେଇଥିଲା ବି। ହଁ, 1200 ଦେଖିକି କରିବେ ସେ କେହି ତ ନାଇଁ ଆଇଥିନି। ଆଉ ଏଇ ଭତ୍ତା ବଢ଼େଇବା ପାଇଁ ଖରା ସାପୁରୁ।
ଦେବଯାନୀ ପଣ୍ଡା। ସାର୍, 5 ବର୍ଷ ହେଲା ଆକ୍ସିଡେଣ୍ଟ ହେଇଥିଲା ମୋର। ହଁ, ଆଜି ଆସିଛି ସାର୍, ଏଇ ଯେଉଁ କ୍ୟାମ୍ପ ପଡ଼ିଛି ସେଇଟାକୁ ଶୁଣିଲା ପରେ ଆସିଛି, କାରଣ ମୁଁ ଚାଲି ବୁଲି ପାରୁଥିଲି କୌଣସି ପ୍ରକାର। ଆଜି ଚାଲିକି ଆସିଛି ତଥାପି। ହଁ, କରିଥିଲି। ହଁ ସାର୍, ତ ଦେଖିଲେ, କହିଲେ ହଁ ଯାଆନ୍ତୁ, ଆପଣଙ୍କର ହେଇଯିବ। ସାର୍, ମୁଁ ଚାଲି ପାରୁନି, ପଡ଼ିଥିଲି, ମୁଁ ତ ନିଜେ ଚାଲି ବୁଲି ପାରୁଥିଲିନି ସାର୍। ଏଇ ତ MRI କରିକି ଫେର ଆଉଥରେ ଆସିଲି ସାର୍।
ବିଶାଳ ଘର ଅଛି, ତାର ସେ 1000 ଲେଖେ ପାଉଛି। ଆଉ ସେ ଯେମାନେ ଭତ୍ତା ଦେଲେ ସେଠିକି ଯାଇଥିନି, କହିନି ସାର୍ 1200 ଟଙ୍କା କଲେ 1200 ଟଙ୍କା ତୁମକୁ ମିଳିବନି, ତୁମେ ଯାଇକି ଦେଖା କର, ବାହାନଗା ବ୍ଲକର ଦେଖା କର, ଆଉ ବାହାନ କଲେକ୍ଟରକୁ ଯାଇକି ଦେଖା କର, ଦେଖା କଲା ପରେ ମିଳିବ। ଆଉ ଏଇରକମ ସବୁବେଳେ କହୁଛନ୍ତି, ଇଏ କରୁଛନ୍ତି, ଦେଖୁଛନ୍ତି, ଦେଉନାହାନ୍ତି, ଇଏ କରୁନାହାନ୍ତି। ଆଉ ଆଜି ବାହାନଗା ବ୍ଲକ କହିଲେ ସେମିତି ଯାଇତେ, ଆଉ ଭାଇରେ ଏସବୁ ଏଇଠିକି ଆସିଛି। ଆଉ
ଏବେ କେତେ ପରସେଣ୍ଟ ହେଇଛି ଅଛି ଆପଣଙ୍କର?
80।
80 ହେଇଛି।
ହଁ।
ଏଇ ହାତ ଲେଖାଟା 80 ଥିଲା, ସେଇଟା ଅଛି।
ଅନଲାଇନ୍ କରିନଥିଲେ?
ହଁ,
ଅନଲାଇନ୍ ହଁ କରିଥିଲେ, ମାସେ ପୂର୍ବରୁ ଅନଲାଇନ୍ କରିଥିଲେ। ଅନଲାଇନ୍ କହିଲେ ସାର୍ଟିଫିକେଟ୍ ଗୋଟେ ଯିବ ବୋଲି ପୋଷ୍ଟାଲ, ସେଟା କାହିଁ ଯାଇନି ଆମ କତିକି, ଏପର୍ଯ୍ୟନ୍ତ ପହଞ୍ଚିଲାନି।
ଡକ୍ଟର ଦେଖେଇଲନି।
ଆଜି ଆସିଛ କ'ଣ ପାଇଁ?
ଆଜି ଆସେ ସେଇ କାଗଜର ଦିନି କହିଲେ ଏଠିକି ଯାଅ, ଆଉ ଏଇ ମେଳା ଫେଳା ଯେଉଁ ଏମିତି ହେଉଛି କହିବ ସେମାନଙ୍କୁ, ଏ କରିବ ଏଇର। ଆଉ
ନା ସୁରେନ୍ଦ୍ର ଧାମଡ଼ିଆ। ସେଇ ମାନେ 75% ହେଲା ସେ ଛୁଆର। ଏଇ ଛୁଆ ଯେ ବସିଛି ଏଠି, ହାତରେ ଚାଲୁଛି, ଆଉ ହାତରେ ଖାଇପାରୁନି କି ଲୁଗା ଖଣ୍ଡେ ଘୋଡ଼ି ପାରୁନି। ଆଉ ସେ ତାକୁ 1200 ଟଙ୍କା ବର୍ତ୍ତମାନ ମିଳୁଛୁ।
କେବେଠୁ 1200 ଟଙ୍କା ମିଳିଲାଣି?
1200 ଟଙ୍କା ମିଳିଲାଣି ଏ 3 ବର୍ଷ 4 ବର୍ଷ ହେଲା।
ଆଜି ଆସିଛ କ'ଣ ପାଇଁ?
ଆଜି ଆସେ ଅନଲାଇନ୍ କରିକି ଦେଖେଇଦେ। ହଁ।
ତାପରେ କ'ଣ କହିଲେ?
ସେ ଲେଖିକି ଦେଲେ, ମୁଁ ଡାକ୍ତର ପାଖରେ ଜମା କରିକି ଆସିଲେ। ଆଉ
ଡାକ୍ତର ପାଖରେ ଜମା କରିକି ଆଇଲେ?
ହଁ।
ପିଲାକୁ ଡାକ୍ତର ଦେଖିଲା?
ହଁ, ପିଲାକୁ ଡାକ୍ତର ଦେଖିକି।
ଏବେ ଚାହୁଁଛ କ'ଣ?
ହେଁ?
କ'ଣ ଚାହୁଁଛ?
ତା ଚାହୁଁଛି ଯେ ଯେଉଁ 85% ହଉ। ଖାଇପାରୁନି କି ଘୋଡ଼ି ପାରୁନି, କିଛି କରିପାରୁନି।
ତା ବୟସ କେତେ?
25 ବର୍ଷ ହେଲା।
ତା ନାଁ କ'ଣ?
ଭୀଷ୍ମ ଧାମୁଡ଼ିଆ।
ବିଷ୍ଣୁ?
ଭୀଷ୍ମ ଧାମୁଡ଼ିଆ।
ଭୀଷ୍ମ ଧାମୁଡ଼ିଆ।
ହଁ।
ବୟସଟା କେତେ?
25।
25 ବର୍ଷ।
ହଁ।
ସେ କ'ଣ ଜନ୍ମରୁ ଏମିତି?
ଜନ୍ମରୁ।
ଆଜି ଆମର ଯେଉଁ ଦେଖୁଥିବେ, ପ୍ରାୟ ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର ଯେଉଁଟା ହେଉଛି, ଆମ ବ୍ଲକରେ ପ୍ରାୟ 24ଟି ଗ୍ରାମ ପଞ୍ଚାୟତ ଅଛି। ଲୋକଙ୍କ ଭିଡ଼ ଦେଖିକି ଆମେ ଅଲରେଡ଼ି ଆଗରୁ ଗୋଟେ ଆସେସମେଣ୍ଟ କରିଥିଲୁ କି ଲୋକଙ୍କ ସଂଖ୍ୟା ଯାହାହେଲେ ବି ବଢ଼ିବ ତ, କିନ୍ତୁ ପ୍ରଚାର ପ୍ରସାର ବି ଭଲ ହେଇଥିଲା। ସମସ୍ତଙ୍କୁ PRI members, ଯେଉଁ ମିଡ଼ିଆ ବନ୍ଧୁମାନେ ଥିଲେ, ବାକି ଯେଉଁମାନେ ଅଛନ୍ତି ଗାଁରେ, ସବୁ ଆମର ମାଇକ୍ ଦ୍ୱାରା ପ୍ରଚାର ପ୍ରସାର ହେଇଥିଲା। ସେଥିରେ ମୁଖ୍ୟତଃ ଆମର ଫାର୍ଷ୍ଟ ଫେଜ୍ରେ 12, 13, 12 ତାରିଖ ଅଛି, 13 ତାରିଖ ଅଛି। 12 ତାରିଖରେ ଆମର ଆରାଉଣ୍ଡ ଆମେ 12, ଆଜି ଦିନଟାରେ ଆମେ 12ଟା ପଞ୍ଚାୟତକୁ ଡାକିଛୁ, ଆଉ କାଲି ବି ଆମର 12ଟା ପଞ୍ଚାୟତକୁ ଅଛି। କିନ୍ତୁ ଆମେ ଯେଉଁ ପ୍ରକାର ଆଣ୍ଟିସିପେଟେଡ଼ କରିଥିଲୁ କି ଲୋକ ସଂଖ୍ୟା ମାନେ ଅତ୍ୟଧିକ ହେବ, ସେଇ ହିସାବରେ ଲୋକ ସଂଖ୍ୟା ଆଜି ବଢ଼ିଛି। ଲାଷ୍ଟ ଟାଇମ୍ ମୁଁ ଯଦି କହିବି, ଲାଷ୍ଟ ଟାଇମ୍ ମୁଁ ମାନେ ଖବର ନେଇଥିଲି, ଲାଷ୍ଟ ଟାଇମ୍ ଯେଉଁ ଟାଇପ୍ର ରେଟ୍ରେ ଲୋକ ଆସିଥିଲେ, ଯେଉଁ ସଂଖ୍ୟା ଥିଲା, ଏ ବର୍ଷ ତା ଦ୍ୱିଗୁଣିତ ହେଇ ଦ୍ୱିଗୁଣିତଠୁ ଅଧିକା ହେଇଯାଇଛି। ଲୋକେ ବହୁତ ଏ ପ୍ରଚାର ପ୍ରସାର ପାଇଁ ସମସ୍ତେ ସଚେତନ ହେଲେଣି। ଆଉ ଏଇ ଯେଉଁ ଆମର ଭୀମ ଭୋଇ କ୍ୟାମ୍ପ ହେଉଛି, ତାର ଯେଉଁ ସୁବିଧା ସୁଯୋଗ ଅଛି ଆମର ବ୍ଲକ ସ୍ତରୀୟ, ତାର ସୁବିଧା ସୁଯୋଗ ନେବା ପାଇଁ ସମସ୍ତେ ଏଠି ଆସିକି ଏକତ୍ରିତ ହେଇଛନ୍ତି। ପ୍ରଚାର ପ୍ରସାରଟା ଯେଉଁ ବହୁତ କମ୍ପ୍ରିହେନ୍ସିଭ୍ ୱେରେ କରିଥିଲୁ, ତାର ପ୍ରଭାବ ପଡ଼ିଛି। ଲୋକେ ସମସ୍ତେ ସଚେତନ ହେଇକି ଏଇ ଯେଉଁ ଶିବିରରେ ଅଂଶଗ୍ରହଣ କରିଛନ୍ତି।
ନମସ୍କାର, ମୁଁ ଅମ୍ବିକା ମଣି ପୃଷ୍ଟି, ଆମର ବାହାନଗା ବ୍ଲକର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଆଜି ଆମର ବ୍ଲକ ପାଇଁ 12 ତାରିଖ ଓ 13 ତାରିଖ 2 ଦିନ ଆୟୋଜନ କରାହେଇଛି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର। ଏଇଟା ଆମର 13ତମ ସାମର୍ଥ୍ୟ ଶିବିର ବାହାନଗା ପାଇଁ ଆୟୋଜନ କରାଯାଉଛି। ଆଉ ଅତ୍ୟଧିକ ଭିଡ଼କୁ ଲକ୍ଷ୍ୟ କରିକି, ଅନ୍ୟ ବ୍ଲକରୁ ଯେହେତୁ ଲୋକମାନେ ବହୁତ ଅଧିକ ମାତ୍ରାରେ ଆସିଥିଲେ, ତେଣୁ ଆମ ବ୍ଲକ ପାଇଁ 2 ଦିନର କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଆଉ ସେଥି 2 ଦିନର କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆମେ 24ଟା ପଞ୍ଚାୟତରୁ 12 12ଟି ପଞ୍ଚାୟତକୁ ଭାଗ କରିକି 12 ଓ 13 ଅଲଗା ଅଲଗା ତାଙ୍କର କାର୍ଯ୍ୟକ୍ରମ ସ୍ଥିର କରିଛୁ। ଏବେ ପର୍ଯ୍ୟନ୍ତ ଚାଲିଛି ସେ ଆମର ପଞ୍ଜୀକରଣ, ତଥାପି ଡକ୍ଟର ପରୀକ୍ଷା ବି ଚାଲିଛି। ଅର୍ଥୋପେଡ଼ିକରେ 120, 90, 200 ଜଣ ରହିଛନ୍ତି। ଭିଜୁଆଲରେ 90 ଜଣ, ମାନସିକ ଅନଗ୍ରସରରେ 70 ଜଣ, ଆଉ କାନ ନାକ ଯେଉଁ ହିୟରିଂ ଇମ୍ପେୟାରମେଣ୍ଟରେ 130 ଜଣ। ଆଉ କାର୍ଯ୍ୟକ୍ରମ ଚାଲିଛି ଆଉ ଏବେ ପର୍ଯ୍ୟନ୍ତ।
କାହିଁକି ଏତେ ଭିଡ଼ ଚଳିତ ବର୍ଷ ଯେଉଁ ହେଉଛି, ଏତେ କାହିଁ ଦ୍ୱିଗୁଣା କାହିଁ ଲୋକ, ଏତେ ଭିଡ଼ କ'ଣ ପାଇଁ?
ସେମାନେ ଯେହେତୁ ଡକ୍ଟର ଆସୁଛନ୍ତି, ଡକ୍ଟର ପରୀକ୍ଷା ପାଇଁ ସମସ୍ତେ ଟିକେ ଆସନ୍ତି।
ବର୍ଷ ତ ଏମିତି ଡକ୍ଟର ଆସନ୍ତି। କିନ୍ତୁ ଏଥର କାହିଁ ଏତେ ଗହଳି କାହିଁକି?
ଡକ୍ଟରଙ୍କୁ ଦେଖେଇକି ଟିକେ ଯିବେ। ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ରଟା ଯେହେତୁ ଆମର ହାତ ଲେଖା ମ୍ୟାନୁଆଲ ଯେଉଁଟା କହୁଛୁ, ମ୍ୟାନୁଆଲ ସାର୍ଟିଫିକେଟକୁ ମାନେ କ'ଣ ରଦ୍ଦ କରିଦିଆ ହେଉଛି। ସମସ୍ତେ ଟିକେ ଚାହୁଁଛନ୍ତି ଅନଲାଇନ୍ ସାର୍ଟିଫିକେଟରେ ତାଙ୍କର ପ୍ରମାଣପତ୍ରଟାକୁ କାୟମ ରଖିବାକୁ, ସେଇଥିପାଇଁ ସମସ୍ତେ
ଘୋଷଣା କରୁଛନ୍ତି 3500, ସେଇଟା କ'ଣ ତାର ପ୍ରତିଫଳନ ହେଉଛି କି ଏଟା?
ହଁ, ସେଟା ପାଇଁ ବି ହେଉଛି। ଯେହେତୁ ମ୍ୟାନୁଆଲ ସାର୍ଟିଫିକେଟଟାକୁ ବନ୍ଦ କରାହେଉଛି, ମାନେ ସେଟା ବଳବତ୍ତର କରାହେଉଛି ସେ ନିୟମଟାକୁ, ସେମାନେ ତାଙ୍କ ସାର୍ଟିଫିକେଟଟାକୁ ବି ଅନଲାଇନ୍ କରିବା ପାଇଁ ସେ ପାଇଁ ବି ଆସୁଛନ୍ତି। କାହିଁକିନା ଥରେ ଅନଲାଇନ୍ ସାର୍ଟିଫିକେଟ୍ ହେଇଗଲେ ଆଧାର ବେସ୍ରେ ଆଉ ସେମାନେ କିଛି କରେକ୍ସନ୍ କରିପାରିବେନି।
ଏଠି କ'ଣ ନୂଆ ହେଉଛି ନା?
ହଁ, ନୂଆ ବି ହେଉଛି।
ନୂଆ ବି ହେଉଛି।
ଆଜ୍ଞା, ନୂଆଟା ମେନ୍ ଜିନିଷ। ଆଉ ଯାହାର ସାର୍ଟିଫିକେଟ୍ ଲାପ୍ସ କରିଯାଇଥିବ, 2 ବର୍ଷ ପାଇଁ ଦିଆହେଇଥିବ କି 5 ବର୍ଷ ପାଇଁ ଦିଆହେଇଥିବ, ତାଙ୍କ ଟାଇମ୍ ପିରିୟଡ଼ ସରିଯାଇଥିବ, ସେମାନେ ବି ଡକ୍ଟର ପରୀକ୍ଷା କରିପାରିବେ। ହଉ, ଦେଖ, ତାଙ୍କ ସେଇଟା ସ୍ପେଶାଲ କେସ୍ରେ ଦେଖିବାକୁ ପଡ଼ିବ। ସମସ୍ତଙ୍କ ଭିତରେ ତ ସେ ଆସିବନି, ତା ପାଇଁ ଅଲଗା କ'ଣ କରିପାରିବା, ଅଲଗା ବ୍ୟବସ୍ଥା ସେଟା ଦେଖିବା।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।